ତ ଆଜି ଲଞ୍ଚରେ କ'ଣ ପ୍ରିପାରେସନ୍ ଚାଲିଛି ଦେଖିବା ଆସନ୍ତୁ। ଯେହେତୁ ଆଜି ସଣ୍ଡେ ଅଛି, ତ ସଣ୍ଡେ ସ୍ପେଶାଲ୍ ଲଞ୍ଚରେ ଦେଖିବା ମା କ'ଣ କରୁଛନ୍ତି। ତ ମା ଏଠି ବସିକି ଆଳୁ କାଟୁଛନ୍ତି, ଦେଖୁଥିବେ। ତ ଆଳୁ ଏଇଥିପାଇଁ କଟାଯାଉଛି କାହିଁକି ନା ଆଜି ଆଳୁ ଉପରେ ଗୋଟେ କିଛି ଆଇଟମ୍ ହେବ। ଚାଲନ୍ତୁ ଦେଖିବା କ'ଣ ହେବ ଆଇଟମ୍। ସେପଟେ ଟମାଟୋ କଟା ହେଇକି ଅଛି, ମା ପଟେ ଆଳୁ କାଟିଲେଣି, ଯେଉଁଟାକି ଆଜି ମାଛ ଝୋଳ ପାଇଁ ଅଛି। ମାଛ ହେବ ଆଜି ସଣ୍ଡେରେ, ଆଜି ସ୍ପେଶାଲ୍ ମାଛ ହେଉଛି, କାହିଁକି ନା ଆଜି ଇଭିନିଂରେ ଗୋଟେ ବିଗ୍ ବିଗ୍ ଫଙ୍କସନ୍ ଅଛି। ତ ସେଥିପାଇଁ ଆମେ ଆଜି ଲଞ୍ଚରେ ବହୁତ ହାଲକା ଫୁଲକା ଖାଇବା କରୁଛୁ, ଲାଇକ୍ ମାଛ କରୁଛୁ, ସେଥିପାଇଁ ସାଧା। ଆଉ ସାଧାରେ ଦୁଇ ତିନିଟା ଆଇଟମ୍ ହେଇଛି। ତ ଦେଖିବା ଏପଟେ ମା ତାଙ୍କର ଟମାଟୋ କରିସାରିଲାଣି। ଆଉ ଦେଖନ୍ତୁ, ଏଇଠି ଗୋଟେ ମା ଗୋଲ ଗୋଲ କରିକି ଆଳୁ କାଟୁଛନ୍ତି, ଯେଉଁଟାକି ସିଏ ଭଜା ପାଇଁ, ମାନେ ଯେଉଁ କଲରା ଭଜା ହେବ, କଲରା ସହିତ ଆଳୁ ଦେଇକି ଭଜା ହେବ, ତ ସେଥିପାଇଁ ସେ କାଟୁଛନ୍ତି। ଆଉ ସେପଟେ ଯେଉଁ ଟମାଟୋଟା ଅଛି, ସେଇଟା ଆମର ୟୁଜ୍ ହେବ ମାଛରେ। ଯେହେତୁ ଆଜି ମୁଁ ଯେମିତି କହିଲି ମାଛ ଝୋଳ ହେବ, ତ ଝୋଳ ପାଇଁ ଟମାଟୋଟା ୟୁଜ୍ ହେବ। ତ ଚାଲନ୍ତୁ, ଆଳୁ କଟା ସରିଗଲା, ମୁଁ ଆଳୁ ନେଇକି ପଳେଇ ଯାଉଛି। ଦେଖିବା ଆଉ କ'ଣ କ'ଣ ସେପଟେ ହେଲାଣି। ତ ଏବେ ଦେଖୁଥିବେ, ଫିଲହାଲ ଆମର ଆଳୁ ସେପଟେ ପଡ଼ିଛି। ଏଇଠି ଦେଖନ୍ତୁ, କିଛିଟା ଭେଣ୍ଡି ଅଛି, ଯେଉଁଟାକି ଭଜା ହେବା ପାଇଁ ରଖାଯାଇଛି। ଗୋଟା ଭେଣ୍ଡି ଭଜା ହେବ। ଏପଟେ କଲରା ଅଛି, ଯେଉଁଟାକି ଲୁଣ ଦେଇକି ମୁଁ ରଖିଛି, ଯେମିତିକି ମୁଁ କହିଥିଲି ଯେଉଁ ଆଳୁ କଟାଗଲା କଲରା ଆଳୁ ଭଜା ପାଇଁ। ଏପଟେ ଦେଖୁଥିବେ କ'ଣ ଅଛି ନା ଗୋଟେ ଜାର୍ରେ ଅଦା ରସୁଣ ପେଷ୍ଟ ଅଛି, ଯେଉଁଟାକି ମୁଁ ବାଟିକି ରଖିଛି ମାଛ ଝୋଳ ପାଇଁ। ଏଇଠି ଭାତ ବସିଗଲାଣି ଅଲମୋଷ୍ଟ। ଆଜି ସମସ୍ତେ ଘରେ ଆମର ଆଜି ହାଉସଫୁଲ୍, ବହୁତ ଜଣ ଅଛନ୍ତି, ନନା ଅଛନ୍ତି, ମାନକ ଅଛନ୍ତି, ଆଉ ଜଣେ ଅଛି, ତ ସମସ୍ତଙ୍କ ପାଇଁ ଖାଇବା ହେଉଛି। ଏପଟେ ମାଛ ଦେଖନ୍ତୁ, ଲୁଣ ହଳଦୀ ଆଉ ଟିକେ ସୋରିଷ ତେଲ ଗୋଳେଇକି ମୁଁ ରଖିଛି, ଯେଉଁଟାକି ଭଜା ହେବ। ସେଥିପାଇଁ ଭଜା ହେଲେ ଯାଇକି ଝୋଳ ହେବ। ଯେମିତିକି ମୁଁ କହିଲି, ଆଜି ପୁରା ହାଲକା ଫୁଲକା ଖାଇବା ହେବ। ନର୍ମାଲି ଯେଉଁଟା ଥାଏ, ଯେଉଁ କ'ଣ ସେଇଟା କହନ୍ତି, ଆମର ଅଦା ରସୁଣ ଯେଉଁ ପେଷ୍ଟ ଦେଇକି ଝୋଳ ହୁଏ, ଝାଲ ଟାଇପ୍କା, ସେଇଟା ହେବ। ତାପଟେ ଦେଖନ୍ତୁ, ମାଛ ମୁଁ ଅଲରେଡ଼ି ଭାଜିବା ଷ୍ଟାର୍ଟ କରିଦେଲିଣି। ଆଉ ଏଇଟା ହେଉଛି ପୋହଳା ମାଛ, ତ ପୋହଳା ମାଛ ଭଜା ହେଉଛି, ଦେଖୁଥିବେ। ଆଜି କିନ୍ତୁ ମୋର ମାଛ କିନ୍ତୁ ଅଲଗା ଷ୍ଟାଇଲ୍ରେ ହେବ, ଯେଉଁଟା କ'ଣଟା ହେବ ସେଇଟା ଲାଷ୍ଟକୁ ରିଭିଲ୍ କରିବି ଯେ ମୁଁ ମାଛ କ'ଣ କରିକି ଖାଉଛି। ତ ଦେଖିବା, ଏପଟେ ଦେଖନ୍ତୁ, କରେଇରେ ଆମର ମାଛ ଭଜା ଅଲରେଡ଼ି ମାନେ ଡନ୍ ହେଇଗଲାଣି, ସବୁ ଭାଜି ସାରିଲାଣି। ଆଉ ଲାଷ୍ଟ ଦୁଇ ତିନି ପିସ୍ ପଡ଼ିଛି। ଭାଜି ଦେଲା ପରେ ଆମେ ଝୋଳ ପାଇଁ ପ୍ରିପାରେସନ୍ କରିବା। ଯେହେତୁ ଆଇଁଷଟା ଆଗେ ହେଉଛି, ନନଭେଜ୍ ସରିଲା ପରେ ଆମେ ଭେଜ୍ ଆଡ଼କୁ ଯିବା। ଏଠି ଦେଖନ୍ତୁ, ଯେଉଁ ମସଲା ଗୋଳେଇଥିଲି ମାଛ ପାଇଁ ଟିକେ ବଳେଇଥିଲା, ସେଥିରେ ଆମେ ଆଳୁକୁ ପକାଇଦେବା। ଦେଲେ ଆଳୁଟା କ୍ରିସ୍ପି ହେଇଯିବ, ଭାଜିଦେଲେ ବହୁତ ଟେଷ୍ଟ ଆସିବ। ଆଉ ମାଛ ଝୋଳରେ ସବୁବେଳେ ମସଲା କରିବେ, ମାଛ ଝୋଳଟା ବେଶୀ ଟେଷ୍ଟି ଲାଗିବ। ତ ଏପଟେ ଦେଖନ୍ତୁ, ମସଲା ଆମର ଅଲମୋଷ୍ଟ ରେଡ଼ି ଆସିଲାଣି ଝୋଳ ପାଇଁ। ଦେଖୁଥିବେ କଲର୍ କେତେ ସୁନ୍ଦର ଆସିଛି, ପୁରା ରେଡ଼ିସ୍ କଲର୍। ମାଛ ଝୋଳ ମୁଁ କେବେ ବି ବନାଇନି, ବଟ୍ ଆଜି ମୁଁ ବନାଉଛି, ଯେଉଁଟାକି ନାନୀଙ୍କୁ ପଚାରିକି ରେସିପି, ତାପରେ ମା ବି କହିଲେ ଆଉ ଗୋଟେ ରେସିପି, ତ ମିକ୍ସ କରିକି ମୁଁ ବନାଉଛି। ଦେଖିବା କେମିତି ହେବ ଝୋଳ। ଆଉ ଆଜି ବେଶୀ ମସଲା ବି କରିବାନି, ଜଷ୍ଟ ଟିକେ ହାଲକା ପାଣି ଭଳିଆ ରହିବ ଯେମିତି ଝୋଳଟା, ଟିକେ ପାଣିଆ ପାଣିଆ କରିବା, ଜମା ବି ବହଳିଆ କରିବାନି। ତାପଟେ ଆଳୁ ପକେଇକି, ଯେମିତି ମୁଁ ଆଳୁଟା ଭାଜି ଦେଇଥିଲି, ତ ଆଳୁ ଭାଜିଦେଲେ ଟେଷ୍ଟ ଆହୁରି ବହୁତ ସୁନ୍ଦର ହେଇଯାଏ। ତ ଦେଖିବା, ଏପଟେ ଆମର ଭଜା ଚାଲିଛି। ତାପରେ ଦେଖିବା, କଷା ହେଇଗଲା ପରେ ତାପରେ ଆମେ ପାଣି ଦେବା, ପାଣି ଦେଇକି ମାଛ ପକାଇବା। ଏବେ ମାଛ ପଡ଼ିବନି। ତ ଆହୁରି ତଥାପି ମସଲା କଷି ହେଇନି। ଦେଖନ୍ତୁ, ମୁଁ ତେଲ ଛାଡ଼ି ଦେଇଛି, ଫିର୍ ବି ତେଲ ଛାଡ଼େନି, କାହିଁକି ନା ଭଲ ଭାବରେ କଷିବାକୁ ପଡ଼ିବ। ଯେମିତିକି ଆଜି ଆପଣମାନେ ଦେଖିଥିବେ, ମୁଁ ମୋ ପ୍ରି ୱେଡ଼ିଂ ଭିଡ଼ିଓ ଛାଡ଼ିଛି। ସମସ୍ତେ କହିଲା ପରେ କି ବହୁତ ରିକ୍ୱେଷ୍ଟ କଲେ ବୋଲି ମୁଁ ଛାଡ଼ିଛି। ଆଉ 2 ଦିନ ପରେ ଆଉ ଅଲଗା ଅଲଗା ବାହାଘରର ବହୁତ ସାରା ଭିଡ଼ିଓସ୍ ରିଭିଲ୍ ହେବ, ଯେଉଁଟାକି ଦେଖିବା ପାଇଁ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି, ମୁଁ ଜାଣିଛି। ଫାଷ୍ଟ ପ୍ରି ୱେଡ଼ିଂରୁ ହିଁ ଆମେ ଷ୍ଟାର୍ଟ କରୁଛୁ, ତାପରେ ବାହାଘର ଟିଜର୍ ଛାଡ଼ିବି। ତ ଗୋଟେ ଗୋଟେ ଭିଡ଼ିଓ ହିଁ ଛଡ଼ାଯିବ, ଦେଖିବେ। ତ ଫିଲହାଲ ଏବେ ଆମେ ମାଛ ଉପରେ କନସେନ୍ଟ୍ରେଟ୍ କରିବା। ତ ଲଞ୍ଚ ପାଇଁ ଆମର ଏବେ ଫାଷ୍ଟ ମେନୁରେ ମାଛ ଅଛି। ତ ଦେଖନ୍ତୁ, ମାଛ ଝୋଳ ଅଲମୋଷ୍ଟ ରେଡ଼ି ଆସିଲାଣି, ବଢ଼ିଆ ବାସ୍ନା ବି ହେଉଛି ଆଉ କଲର୍ ବି ବହୁତ ସୁନ୍ଦର ଉଠେଇଛି। ଦେଖନ୍ତୁ, ତେଲ କେତେ ସୁନ୍ଦର ଉଠିଯାଇଛି, ପୁରା ରେଡ଼ିସ୍ ରେଡ଼ିସ୍ ଦେଖା ବି ଯାଉଛି। ଆଉ ଭଲ ମାନେ ଝୋଳଟା ବହୁତ ପତଳା ଝୋଳ ହେଇଛି, ଜମା ବି ବହଳିଆ ହେଇନି। ଯେମିତିକି ମୁଁ କହିଲି, ଆଜି ଇଭିନିଂରେ ଗୋଟେ ବିଗ୍ ଫଙ୍କସନ୍ ଅଛି, ଆମେ ଯାଉଛୁ, ତ ସେଇଟା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଫିଲହାଲ ଏବେ ମାଛ ଝୋଳରେ ଆମର ମାଛ ଝୋଳ ଅଲମୋଷ୍ଟ ରେଡ଼ି। ତ ତାପରେ ସାଧା ବସେଇବା ଚାଲନ୍ତୁ। ସାଧାରେ ଦେଖିବା ମା କ'ଣ କରୁଛନ୍ତି, କାରଣ ସାଧା ଡ୍ୟୁଟିଟା ମାଆଙ୍କର, ମା ସାଧା କରିବେ। ତ ସେଥିପାଇଁ କେବଳ ମୋର ମାଛ ଡ୍ୟୁଟିଟା ମୋର ଥିଲା, ନନଭେଜ୍ଟା। ତ ମୁଁ ନନଭେଜ୍ ବନେଇକି ସେପଟେ ଜଷ୍ଟ ଟିକେ ରେଡ଼ି ହେବାକୁ ଯିବି, କାହିଁକିନା ଆଜି ଯେଉଁ ଯିବାର ଅଛି ବାହାରକୁ, ତ ମୋତେ ଟାଇମ୍ ମିଳିବନି। ତ।
ଏପଟେ ଦେଖନ୍ତୁ ମା କ'ଣ କରିଛନ୍ତି ନା, ମା ଏପଟେ ଭେଣ୍ଡି ପୁରା ଭାଜିକି ରଖିଛନ୍ତି। ଦେଖନ୍ତୁ ତ, ଭେଣ୍ଡି ଭଜା ଅଲମୋଷ୍ଟ ରେଡ଼ି, ଆଉ ଯେଉଁଟାକି ସେ କେବଳ ଲୁଣ ହଳଦୀ ଦେଇକି ଭାଜିଛନ୍ତି। ଆଉ ଏପଟେ ଦେଖିବା ଆମର ଖୁସୁଣୀ ଟେକିକି କ'ଣ ଅଛି। ତ ଏପଟେ ଦେଖନ୍ତୁ, ଏଠି ଆମର ଅଛି କଲରା ଆଳୁ ଭଜା, ଯେଉଁଟାକି ସାଧା ପାଇଁ ହେଇଛି। ସାଧାରେ ଆଉ ସବୁଦିନ ଯେମିତି ଆମର କଖାରୁ ଫୁଲ ବାହାରୁଛି ବାଡ଼ିରୁ, ତେଣୁ ସେଇଟା କେମିତି ମିସ୍ ହେଇଯିବ? ତ ଏଇଠି କଖାରୁ ଫୁଲ ଭଜା ଅଛି, ଦେଖିପାରୁଥିବେ, ଯେଉଁଟାକି 5ଟା ପଡ଼ିଛି। ତ ନନାଙ୍କର 2ଟା ଆଉ ସ୍ମାରକ 2ଟା ଆଉ ମୋର ଗୋଟେ, ତ 5 ପିସ୍ ଅଛି। ଆମର ଆଜି ଭାଗ ହେଇଯାଇଛି, ମା ଖାଇବେନି ମନା କଲେ, ତ ସେଥିପାଇଁ। ଏପଟେ ଦେଖିବା ଚାଲନ୍ତୁ ମା କ'ଣ କରୁଛନ୍ତି। ମା ଏଠି ଆମ୍ବ କାଟୁଛନ୍ତି। ଆଉ ଏଇଟା ବି ମ୍ୟାଣ୍ଡେଟରୀ କି ଯାହା ବି ହେଲେ ଲଞ୍ଚରେ ଆମର ଆମ୍ବ ନିଶ୍ଚୟ ଥିବ, ବିନା ଆମ୍ବରେ ଖାଇବେନି। ତ ଗୋଟେ ଦିନ ନଥିଲା, ମାଆଙ୍କ ମୁଣ୍ଡ ଖରାପ ହେଇଯାଇଛି ଆମ୍ବ ନାହିଁ ବୋଲି। ତ ଆମ୍ବ ସେ ବହୁତ ଭଲ ପାଆନ୍ତି ଆମ୍ବ ଖାଇବାକୁ, ତ ତେଣୁ ସେ ଆମ୍ବ ଦେଖନ୍ତୁ କାଟିଦେଲେ, କି ଖୁସି ଆଜି ସିଏ, ବହୁତ ଖୁସି। ତ ଆମ୍ବ ଆଜି ଦେଖନ୍ତୁ, ତ ସେ ଆମ୍ବ କାଟି ସାରିଲାଣି। ଆଉ ଏଇ ଟାଇମ୍ରେ ବି ଆମ୍ବ ମିଳୁଛି, ସେଇଟା ବହୁତ ବଡ଼ କଥା। ତ ମୁଁ କ'ଣ ଖାଉଛି ଆସନ୍ତୁ ଦେଖିବା। ମୋର ଏଇଠି ଦେଖନ୍ତୁ ପଖାଳ କଂସା ଅଛି। ଆଜି ସଣ୍ଡେରେ ଦହି ପଖାଳ, ବଟ୍ ପଖାଳ ବହୁତ କମ୍, ମାନେ ରାଇସ୍ ବହୁତ କମ୍ ଆଉ ଦହି ବହୁତ ଅଧିକା ଅଛି। ଏଇଠି ଦେଖିପାରୁଥିବେ ମାଛକୁ ମୁଁ ଚିଲି କରିଛି, ଯେଉଁଟାକି ପିସ୍ ପିସ୍ କରିକି, ଯେଉଁଟାକି ମାଛ ଭୁଜିଆ କୁହାଯାଏ, ସେଇଟା ମୁଁ ବନେଇଛି। ଗୋଟେ କଖାରୁ ଫୁଲ ଅଛି, ଯେମିତି ମୁଁ କହିଥିଲି ମୋ ଭାଗରେ ଆଜି ଗୋଟେ ପଡ଼ିବ। ଆଉ ଏଠି ଭଜା ଅଛି, ଯେମିତି ସେଇଟା 2 ପ୍ରକାର ଭଜା ହେଇଛି, ଆମ୍ବ ତ ଅଛି। ଆଉ ଏଇଠି ମୋର ଦହି ପଖାଳ।